ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ବେଶ ସରଗରମ ରହିଛି। ଝାରସୁଗୁଡ଼ାର ବିଭିନ୍ନ ଚା ଖଟିରେ ମଧ୍ୟ ରାଜନୈତିକ ଚର୍ଚ୍ଚା ଜାରି ରହିଛି। ଆମେ ଝାରସୁଗୁଡ଼ା ସହରର ଏକ ଚା ଖଟିରେ ଅଛୁ, ଯେଉଁଠି ଆପଣଙ୍କର ଏଠି କିଛି ସହରବାସୀ ଚା ପିଉଛନ୍ତି। ଏ ଖଟିରେ ମଧ୍ୟ, କାରଣ ରାଜନୈତିକ ଚର୍ଚ୍ଚା ମୁଖ୍ୟତଃ ଚା ଖଟିରେ ହିଁ ହେଇଥାଏ। କେଉଁ ପ୍ରାର୍ଥୀଙ୍କର କ'ଣ ସ୍ଥିତି ରହିଛି, କେଉଁ ଦଳର କ'ଣ ସ୍ଥିତି ରହିଛି ଏବଂ ଏ ନେଇ ଚା ଖଟିରେ ରାଜନୈତିକ ଚର୍ଚ୍ଚା ହେଇଥାଏ, ଆଲୋଚନା ହେଇଥାଏ। ଆମେ ସିଧାସଳଖ ଏଠି କିଛି ଝାରସୁଗୁଡ଼ା ସହରବାସୀ ଅଛନ୍ତି, ତା ମତାମତ ନେବା। ଆଜ୍ଞା ଦେଖନ୍ତୁ, ରାଜନୈତିକ ବାତାବରଣ ତ ବର୍ତ୍ତମାନ ବହୁତ ଉଷ୍ମତା ଅଛି। ଆପଣ ଜଣେ ସହରବାସୀ, କ'ଣ କହିବେ, ବର୍ତ୍ତମାନ କ'ଣ ରାଜନୈତିକ ସ୍ଥିତି ରହିଛି?
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ଅନ୍ୟ କାହାରି ଲୋକ, ବାହାର ଲୋକଙ୍କର ଏଠି ଜାଗା ନାହିଁ। ଏଠି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ସାରା ଭାରତବର୍ଷର ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କରି ଏଠାରେ ଚଳିବ। ବାହାର ଦେଶର, ବାହାର ଲୋକଙ୍କର, ବାହାର ଜିଲ୍ଲାର କେହି କୌଣସି ଲୋକ ଏଠାରେ ସ୍ଥାନ ନାହିଁ। ଝାରସୁଗୁଡ଼ାବାସୀ ସମସ୍ତେ ଜାଣିସାରିଲେଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଚାଲିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଚାଲିଛି, ସେଇ ଯୋଜନା ଗୁଡ଼ାକ। ଆଉ ଯେଉଁ ବାହାରୁ ଆସିକରି ଲୋକମାନେ, ଆମର ଝାରସୁଗୁଡ଼ାର ପିଲାମାନେ ଯାଇକରି ସୁନ୍ଦରଗଡ଼ରେ ଯେଉଁ ଚାକିରି ପାଇଁ ଆବେଦନ କରିଥିଲେ, ସେଠାରେ ସେ ପ୍ରତ୍ୟାଖ୍ୟାନ କରିଥିଲେ ଯେ ବାହାର ଆମର ଯେଉଁ ବିରୋଧୀ ଦଳର ଯେଉଁ ଅଛନ୍ତି ଟଙ୍କଧର ତ୍ରିପାଠୀଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ପଦ୍ମଫୁଲର, ସେ କହିଥିଲେ ଯେ ବାହାର କେଚରାକୁ ଏଠାକୁ ଆଣନ୍ତୁ ନାହିଁ। ସେ କଥା ସେ ମନ୍ତବ୍ୟ ଦେଇଥିଲେ। ପୁଣି ଏ କଥା ଆଜି ତାଙ୍କୁ ମନେ ହେଉଥିବ ତ କି ଝାରସୁଗୁଡ଼ାକୁ ସେ ଭୋଟ ମାଗି ଆସନ୍ତି। କିନ୍ତୁ ଲୋକ ବୁଝି ସାରିଲେଣି, ଲୋକ ଜାଣି ସାରିଲେଣି ବିଜୁ ଜନତା ଦଳ କେମିତି ନବୀନ ପଟ୍ଟନାୟକ ସରକାରରେ ଚାଲିଛି। ଏଠି ଜନ୍ମରୁ ମୃତ୍ୟୁ, ଏଇ ରୋଡ଼, ରାସ୍ତା, ପାଣି, ପବନ ଯାହା ଅଛି ସବୁ ନବୀନ ପଟ୍ଟନାୟକଙ୍କର। ଏଠି ଯେଉଁ ଜିଲ୍ଲା ଅଛି ଝାରସୁଗୁଡ଼ା ଜିଲ୍ଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯାହା କରିଛନ୍ତି ସମସ୍ତେ ଜାଣୁଛନ୍ତି।
ଆଜ୍ଞା, ଆପଣ ଜଣେ ବୁଦ୍ଧିଜୀବୀ, କ'ଣ କହିବେ, ବର୍ତ୍ତମାନ ଝାରସୁଗୁଡ଼ାର ରାଜନୈତିକ ପାଣିପାଗ କ'ଣ ରହିଛି?
ଆଜ୍ଞା, ଆମ ପ୍ରିୟ ନେତା ଯେଉଁ ନବ ଦାସ ଥିଲେ, ସେ ତ ସ୍ୱର୍ଗବାସ ଚାଲିଗଲେ। ତାଙ୍କର ଯେଉଁ ନୂତନ ନିର୍ମାଣ ଝାରସୁଗୁଡ଼ାରେ ଆରମ୍ଭ କରିଥିଲେ, ସ୍ୱପ୍ନ ଦେଖିଥିଲେ, ସେଇ କାମଟା ଅଧୁରା ରହିଛି। ସେଇଥିପାଇଁ ତାଙ୍କ ଝିଅ, ତାଙ୍କର ବାପା ମୃତ୍ୟୁ ହେଲା ପରେ ବି ସେ ଅଧୁରା କାମକୁ ନୂତନ ନିର୍ମାଣର ସେ ସାକାର କରିବେ ବୋଲି ସେ ସେଇଥିପାଇଁ ଉଠିଛନ୍ତି। ଏଣୁ ଓଡ଼ିଶା ଝାରସୁଗୁଡ଼ାବାସୀ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ବୁଲା ପର୍ଯ୍ୟନ୍ତ ପ୍ରତ୍ୟେକ ଦୀପାଲି ଦାସକୁ ନିଶ୍ଚିତ ଭାବରେ ଜିତେଇବେ। ଆଉ ଦୀପାଲି ଦାସ ନିଶ୍ଚୟ ଲକ୍ଷେ ଉପରେ ଭୋଟରେ ଜିତିବ।
ନିଶ୍ଚିତ ଭାବରେ ଚା ଖଟିରେ ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ରାଜନୈତିକ ପାଣିପାଗ କ'ଣ ରହିଛି, ଉଷ୍ମତା କ'ଣ ରହିଛି?
ଓଡ଼ିଶାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଯେଉଁ ହେଉଛି, ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଲି ଦାସ ଉଚ୍ଚ ଶିକ୍ଷିତ ଏବଂ ତାଙ୍କୁ ଟିକେଟ୍ ଦେଇଥିବାରୁ ଏଠିକାର ଲୋକମାନଙ୍କର ମୁଡ୍ ହେଉଛି ବିଜେଡ଼ିକୁ ଭୋଟ ଦେବେ। ଏବଂ ଯେଉଁ ଲୋକଙ୍କ ଆଲୋଚନା କରୁଛନ୍ତି, ଲୋକେ କହୁଛନ୍ତି, ଲୋକ ଚା ଖଟିରେ ସବୁଥିରେ ଯେଉଁ ଆମର ବିରୋଧୀ ଦଳର ବିଜେପି ନେତାକୁ ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁରେ 8-8ଟି କେସ୍ ଅଛି। ସେ ପ୍ରାର୍ଥୀ ସୁନ୍ଦରଗଡ଼ରୁ ଆସିଛନ୍ତି ଏବଂ ଏଠି ସୁଶ୍ରୀ ଦୀପାଲି ଦାସ ନବ ଦାସଙ୍କ ଏତିକି ଥିଲା।
ନିଶ୍ଚିତ ଭାବରେ ଚା ଖଟିରେ ସେଇ ଗୋଟିଏ କଥା ଚର୍ଚ୍ଚା ହେଉଛି, କାରଣ ବିଜେଡ଼ି ଯିଏ ପ୍ରାର୍ଥୀ ଅଛନ୍ତି ସେ ଜଣେ ଉଚ୍ଚ ଶିକ୍ଷିତ ବୋଲିକି କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ଯେଉଁ ବିକାଶ କାର୍ଯ୍ୟ, ତାହା ମଧ୍ୟ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ପ୍ରଭାବିତ କରିଛି। ଏବଂ ବଡ଼ କଥା ହେଲା, ଆଉ ଗୋଟେ ଚା ଖଟିରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯେତେବେଳେ ଝାରସୁଗୁଡ଼ାର ପ୍ରାର୍ଥୀମାନେ ଯାଇଥିଲେ ସୁନ୍ଦରଗଡ଼କୁ ନିଯୁକ୍ତି ପାଇଁ, ସେତେବେଳେ ଟଙ୍କଧର ତ୍ରିପାଠୀ ବିରୋଧ କରିଥିଲେ। ଏ କଥା ମଧ୍ୟ ଜନସାଧାରଣ ମଧ୍ୟରେ ଆକ୍ରୋଶର ଶିକାର ହେଇଛି, ଅସନ୍ତୋଷ ସୃଷ୍ଟି କରିଛି ବିଜେପି ପ୍ରାର୍ଥୀଙ୍କ ବିରୁଦ୍ଧରେ। ଏହା ସହିତ ବିଜେପି ପ୍ରାର୍ଥୀଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିବା ମଧ୍ୟ ଯାହା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଛନ୍ତି। ତେଣୁ ଜଣେ ଅପରାଧୀ ମାମଲା ଥିବା ବ୍ୟକ୍ତି ପ୍ରାର୍ଥୀ ହେଇଥିବେ ଏବଂ ଝାରସୁଗୁଡ଼ା ବିରୋଧୀ ପ୍ରାର୍ଥୀଙ୍କୁ ସେମାନେ ନିଶ୍ଚିତ ଭାବରେ ତାକୁ ପ୍ରତ୍ୟାଖ୍ୟାନ କରିବେ, ଏ କଥା ମଧ୍ୟ ଜନସାଧାରଣ ଯାହା ସୂଚନା ଦେଉଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।